ଦୁବାଇରେ ପୁଣି ମାଟି କାମୁଡ଼ି ପଡ଼ିଲା ପାକିସ୍ତାନ। ଲିଗ୍ ପରେ ସୁପର 4ରେ ବି ହାରିଲା ପାକିସ୍ତାନ। ସୁପର 4ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 7 ବଲ୍ ବାକି ଥାଇ ଟାର୍ଗେଟ ପୁରା କଲା ଭାରତୀୟ ଦଳ। 6 ୱିକେଟରେ ପାକିସ୍ତାନକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ଶୁଭମନ ଗିଲଙ୍କ ଧୂଆଁଧାର ଇନିଂସ, ଅନ୍ୟପଟେ ଚୌକା ମାରି ଭାରତକୁ ବିଜୟ ଭେଟିଦେଲେ ତିଲକ ବର୍ମା। ତେବେ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ ଭାରତ। ତେବେ ଗତକାଲି ଯେତେବେଳେ ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ଥିଲା, ଆଉ ଏକ ଘଟଣା ମଧ୍ୟ ଘଟିଛି। କ'ଣ ସେ ଘଟଣା ନା, ଏସିଆ କପ୍ 2025 ସୁପର 4ରେ ମ୍ୟାଚ୍ରେ ପାକିସ୍ତାନର ଓପନର ସାହିବଜାଦା ଫାରହାନଙ୍କର AK-47 ଭଙ୍ଗୀ ଭାରତ ବିପକ୍ଷ ମ୍ୟାଚ୍ ସମୟରେ ରାଜନୈତିକ ବିବାଦ ସୃଷ୍ଟି କରିଛି ଏବଂ ବୟକଟ୍ ଡାକରା ପୁନର୍ବାର ଉଠିଛି। ଦୁବାଇରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଫାରହାନ ଅକ୍ଷର ପଟେଲଙ୍କ ବୋଲିଂରେ ଏକ ବିଶାଳ ଛକା ମାରି 34 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ସେ ନିଜ ବ୍ୟାଟ୍କୁ AK-47 ପରି ଧରି ଗୁଳି ଚଳାଇବାର ଭଙ୍ଗୀ କରିଥିଲେ, ଯାହା ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଏହି ଘଟଣା ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଠାରେ 26 ଜଣ ଭାରତୀୟ ପର୍ଯ୍ୟଟକ ନିହତ ହୋଇଥିଲେ, ସେହି ପୃଷ୍ଠଭୂମିରେ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଇଛି। ଅନେକ ଭାରତୀୟ ପ୍ରଶଂସକ ଏବଂ ରାଜନେତା ଏହି ଭଙ୍ଗୀକୁ ଅସମ୍ବେଦନଶୀଳ ଓ ଅପମାନଜନକ ବୋଲି ସମାଲୋଚନା କରିଛନ୍ତି। ଶିବସେନା UBT ନେତା ସଞ୍ଜୟ ରାଉତ ଏବଂ ପ୍ରିୟଙ୍କା ଚତୁର୍ବେଦୀ ଏହି ଘଟଣାକୁ ନେଇ ବିସିସିଆଇ ଏବଂ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହାକୁ ଭାରତର ଅପମାନ ବୋଲି କହିଛନ୍ତି। ରାଉତ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଫାରହାନଙ୍କ ଏହି କାର୍ଯ୍ୟ ପହଲଗାମରେ ନିରୀହ ଭାରତୀୟଙ୍କୁ ହତ୍ୟା କରାଯାଇଥିଲା ଘଟଣାକୁ ପ୍ରତିଫଳିତ କରୁଛି। ରାଉତ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଫାରହାନଙ୍କ ଏହି କାର୍ଯ୍ୟ ପହଲଗାମରେ ନିରୀହ ଭାରତୀୟଙ୍କୁ ହତ୍ୟା କରାଯାଇଥିବା ଘଟଣାକୁ ପ୍ରତିଫଳିତ କରୁଛି। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ ମଧ୍ୟ ଏହି ଘଟଣାକୁ ନିନ୍ଦା କରି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି। କେତେକ ପ୍ରଶଂସକ ଏହାକୁ ଫାରହାନଙ୍କ ଉତ୍ସାହ ଓ ନାଟକୀୟତା ବୋଲି ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଭାରତ ପାକିସ୍ତାନ ମଧ୍ୟରେ ରାଜନୈତିକ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଏହାକୁ ଅନୁଚିତ ବୋଲି ସମାଲୋଚନା କରିଛନ୍ତି। ଆପଣମାନେ ସେ ଫଟୋ ମଧ୍ୟ ଦେଖିପାରୁଥିବେ। ତେବେ ଏହା ମଧ୍ୟ ଆଇସିସି ନିୟମାବଳୀ ଉଲ୍ଲଂଘନ ହୋଇପାରେ ବୋଲି କେତେ କେତେ ଜଣ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହି ବିବାଦ ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ବୟକଟ୍ କରିବା ନେଇ ପୁରୁଣା ବିତର୍କକୁ ପୁନର୍ଜନ୍ମ ଦେଇଛି, ଯେଉଁଠାରେ ଅନେକ ରାଜନେତା ଓ ପ୍ରଶଂସକ ଭାରତର ଅଂଶଗ୍ରହଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ସୁପର 4 ମ୍ୟାଚ୍ ସମୟରେ ପଡ଼ିଆରେ ଉତ୍ତେଜନା ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହା ଆଉ ଏକ ଘଟଣା ଯେ ପାକିସ୍ତାନୀ ଦ୍ରୁତ ବୋଲର ହାରିସ ରଉଫ ଏବଂ ସାହିଦ ଆଫ୍ରିଦି ଭାରତୀୟ କ୍ରିକେଟର ଅଭିଷେକ ବର୍ମା ଏବଂ ଶୁଭମନ ଗିଲଙ୍କ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ବାକ୍ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବାକ୍ ଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ପଡ଼ିଆରେ। ଭାରତୀୟ ଓପନର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା କ୍ରିଜକୁ ଆସିବା ସମୟରେ ପାକିସ୍ତାନୀ ଖେଳାଳିମାନେ ସେମାନଙ୍କୁ ଉସ୍କାଇବାକୁ ଚେଷ୍ଟା କରିଥିଲେ। ଉଭୟ ଖେଳାଳି ଚୌକା ଏବଂ ଛକା ମାରି ପ୍ରତିପକ୍ଷକୁ ଜବାବ ଦେଇଥିଲେ। ତେବେ ଯେତେବେଳେ ପାକିସ୍ତାନୀ ଖେଳାଳିମାନେ ସୀମା ଅତିକ୍ରମ କରି ସ୍ଲେଜିଂ କରିବା ଆରମ୍ଭ କଲେ, ବାକ୍ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅମ୍ପାୟାର ଗାଜି ସୋହେଲଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ସେହିପରି ମ୍ୟାଚ୍ ଚାଲିଥିବା ବେଳେ ଶୁଭମନ ଗିଲ୍ ଏବଂ ଶାହିନ ଆଫ୍ରିଦିଙ୍କୁ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା, ଯାହା ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଗତଥର ପରି ଏଥର ବି ଟସ୍ ପଡ଼ିବା ସମୟରେ ସୂର୍ଯ୍ୟକୁମାର ପାକିସ୍ତାନ ଅଧିନାୟକଙ୍କ ସହ ହାତ ମିଳାଇ ନଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।